1.3 ହେଲା ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱାରା ଆମେ ସମାଧାନ ନିର୍ଣ୍ଣୟ କରିବା। ତ ଲେଖଚିତ୍ର ଦ୍ୱାରା ଅର୍ଥ ଗ୍ରାଫ ଦ୍ୱାରା, ତୁମେ ତ ଗ୍ରାଫ ଜାଣିଥିବ, ଏଇ ଗ୍ରାଫ ସାହାଯ୍ୟରେ ଆମେ ଏହାକୁ ବର୍ତ୍ତମାନ ଅଙ୍କନ କରିବା। ତ ବର୍ତ୍ତମାନ ଆମେ ଦେଖିଦେବା ତା ସମାଧାନ, ଆମେ ତାର କ'ଣ ମୂଲ୍ୟ ପାଇଯିବା, ତାପରେ ଆମେ ତାକୁ କ'ଣ କରିବା, ଗ୍ରାଫରେ ଦେଖିବା, ଗ୍ରାଫରେ ତାକୁ ଅଙ୍କନ କରିବା। ଦେଖ, x plus 2y minus 3 ହେଲା 0, ଇକ୍ୱେସନ୍ 1 ବା ସମୀକରଣ 1। 2x minus y minus 1 0, ସମୀକରଣ 2। ଦୁଇଟି ସମୀକରଣରୁ ଆମେ ଦୁଇଟି ସରଳରେଖା ପାଇବା। ତାହେଲେ ଦେଖ କିପରି ଆମେ ପାଇବା ଦୁଇଟି ସରଳରେଖା। ତ ଏକ୍ସ ପ୍ଲସ୍ 2 ୱାଇ, ଦେଖ ଏଠି x plus 2y minus 3 0, 2y ରହିଲା, ଏଠି ମାଇନସ୍ 3 ଥିଲା ଏପଟେ, ଏପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 3 ହେଇଗଲା। ଏକ୍ସ ପାଖରେ କୌଣସି ଚିହ୍ନ ନାହିଁ, ଅର୍ଥାତ୍ ପ୍ଲସ୍ ଅଛି, ତେଣୁ ପ୍ଲସ୍ ଏପଟେ ଗଲେ ହେଇଯିବ ମାଇନସ୍ ହେଲା। ତାହେଲେ ଦେଖ ୱାଇ ରହିଲା, ୱାଇରେ 2 କ'ଣ ହେଇଛି? ଗୁଣନ ହେଇଛି, ତ ଏପଟୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ 3 ମାଇନସ୍ ଏକ୍ସ ବିଭକ୍ତକ 2 ହେଲା। ତମେ ଚାହିଁଲେ ଦୁଇଟାକୁ 1/2 ଲେଖିକିନା 3 ମାଇନସ୍ ଏକ୍ସ ବି ଲେଖିପାରିବ, କାରଣ ଏକରେ ୟା ସହିତ ଗୁଣିଲେ କ'ଣ ହେଇଯିବ? ସେ 3 ମାଇନସ୍ ଏକ୍ସ ଦୁଇଟା ତା ତଳେ ହରଣ ହେଇଥିଲା, ତ ଏପଟେ ବି ରହିଲା, ତ ଇଏ ବି ଯଦି ୟା ସହିତ ଗୁଣନ ହେଇଗଲେ କ'ଣ ହେଇଯିବ? ଇଏ ହରଣ ହେଇଯିବ। ତେଣୁ ଏଇଟା ଯାହା ଏଇଟା ମଧ୍ୟ ସେଇଆ। ତମେ ଏମିତି ଲେଖିପାରିବ, ନହେଲେ ଏହିପରି ଭାବରେ ବି ଲେଖିପାରିବ। ତାହେଲେ ଦେଖ ଆମେ ତାକୁ କ'ଣ କରିବା ନା ଏକ୍ସର ମୂଲ୍ୟ ଆମେ ବସେଇଲେ ତ ୱାଇର ମୂଲ୍ୟକୁ ଆମେ ପାଇଯିବା। ଯଦି ଆମେ ଏକ୍ସ ଜାଗାରେ 3 ଲେଖିବା, ତାହେଲେ 3 ମାଇନସ୍ 3 କେତେ ହେଇଯିବ? 0 ହେଇଯିବ। ସରି, 3 ମାଇନସ୍ 3 0 ହେଇଯିବ, ଏଇଟା ନୁହେଁ ତ 3 ମାଇନସ୍ 3 0 ହେଇଗଲେ 0 ବିଭକ୍ତ 2 କେତେ ହେଇଯିବ? 0 ହେଇଯିବ। କାରଣ ଯେକୌଣସି ସଂଖ୍ୟା ତଳେ 0 ବିଭକ୍ତ ଯେକୌଣସି ସଂଖ୍ୟା, ତାହେଲେ କ'ଣ ହେଇଯିବ? 0 ହେବ। 2 0 0 ହେଇଯିବ, ତାହେଲେ ୱାଇର ମୂଲ୍ୟ 0 ହେଲା। ସେହିପରି ଏକ୍ସ ଜାଗାରେ ଯଦି ଆମେ 1 ବସେଇବା, ତାହେଲେ 3ରୁ 1 ବିୟୋଗ କଲେ କେତେ ହେଇଯିବ? 2 ହେବ। 2 ବିଭକ୍ତ 2 ହେଇଯିବ 1। ତାହେଲେ ଏକ୍ସର ମୂଲ୍ୟ ତୁମେ ଯାହା ବସେଇବ ତ ୱାଇର ମୂଲ୍ୟ ପାଇଯିବ, ତେଣୁ ଏକ୍ସ ୱାଇ ଲେଖିବ। ତାପରେ ଦେଖ ତୁମେ ଏକ୍ସ ଯଦି ଏଠି 5 ବସେଇବ, ତାହେଲେ 3 ମାଇନସ୍ 5 କେତେ ହେଇଯିବ? ମାଇନସ୍ 2। ତ ମାଇନସ୍ 2 ବିଭକ୍ତ 2, 2 କେ 2, ମାଇନସ୍ 1 ହେଇଯିବ। ଯଦି ଏକ୍ସର ମୂଲ୍ୟ 5 ହେଲେ ୱାଇର ମୂଲ୍ୟ ମାଇନସ୍ 1 ହେଇଯିବ। ତାହେଲେ ଦେଖ ବର୍ତ୍ତମାନ ଆମେ ଏହାକୁ କ'ଣ କରିବା? ଲେଖଚିତ୍ରରେ ଅଙ୍କନ କରିବା। ତା ପୂର୍ବରୁ ଆମେ ଏଇ ସମୀକରଣର ଦ୍ୱିତୀୟ ସମୀକରଣ ବି ଆମେ ଏମିତି କ'ଣ ବାହାର କରିଦେବା, ତାର ମୂଲ୍ୟ ବାହାର କରିଦେବା। ତାହେଲେ 2x minus y minus 1 0। ତାହେଲେ ଦେଖ 2x minus 1 minus y minus 1 ସମାନ 0। ତାହେଲେ ମାଇନସ୍ ୱାଇ ରହିବ, ତାପରେ 2 ଏକ୍ସଟା ଏପଟକୁ ପଳେଇବ, ମାଇନସ୍ 1 ମଧ୍ୟ ଏପଟକୁ ଯିବ। ତାହେଲେ 2 ଏକ୍ସ ପାଖରେ କ'ଣ ଅଛି? କିଛି ଚିହ୍ନ ନାହିଁ, ମାନେ ଏହା ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଲା, ଏଠି ମାଇନସ୍ 1, ତ ମାଇନସ୍ ଏପଟକୁ ଗଲେ ପ୍ଲସ୍ ହେଇଯିବ। ତାହେଲେ 2 ଏକ୍ସ ପ୍ଲସ୍ 1 ହେଲା। ତ ଦେଖ ମାଇନସ୍ ଉଠିବା ପାଇଁ ଆମକୁ ଏଠି ମାଇନସ୍ ଗୁଣିବା ପାଇଁ ପଡ଼ିଲା, ତ ଏପଟେ ମଧ୍ୟ ଆମେ ମାଇନସ୍ ଗୁଣିବା, ଏପଟେ ଯାହା କରିବା ଏପଟେ ମଧ୍ୟ ସେୟା କରିବା, କାରଣ ସମାନ ଚିହ୍ନ ଅଛି। ତେଣୁ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏଠି ମାଇନସ୍ ଥିଲା, ଏଠି ବି ମାଇନସ୍ ଦେବା, minus minus plus, minus plus minus ହେଇଯିବ। ତାହେଲେ ଦେଖ ୱାଇ ହେଲା, ଏଠି minus minus plus 2x, minus plus minus 1, ତାହେଲେ ୱାଇ ହେଇଯିବ 2x minus 1। ତୁମେ ଚାହିଁଲେ ବି ଏଠି 2x ବି ରଖିକି ଏପଟେ ୱାଇ ନେଇକିନା ବି କରିପାରିବ, ଅର୍ଥ ଏଠି ଏକ୍ସ ରଖିକି ୱାଇକୁ ଏପଟେ ନେଇକି କରିପାରିବ, କିମ୍ବା ଏଠି ତୁମେ ୱାଇକୁ ରଖିଲା ପରେ ଏଠି ଏକ୍ସ ନେଇକି ବି କରିପାରିବ। ତାହେଲେ ଦେଖ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ଯଦି 1 ବସେଇବା, ଏକ୍ସରେ 1 ବସେଇଲେ 2 କେ 2, 1 ଫେଡ଼ାଣ 1 କେତେ ହେଇଯିବ? 2 କେ 2, 2 ଫେଡ଼ାଣ 1 ହେଇଯିବ, 1 ହେଇଯିବ। ତେଣୁ ୱାଇର ମୂଲ୍ୟ ହେଇଯିବ 1। ସେହିପରି ଭାବେ ଏକ୍ସ ଜାଗାରେ ଯଦି ଆମେ 2 ବସେଇବା, ତାହେଲେ 2 2 4, 4ରୁ 1 ଗଲେ କେତେ ହେଇଯିବ? 3। ଦେଖ ଏଇ ଦୁଇଟି ଏଠି ବାହାରିଲା ବି, ଏଠି ଦୁଇଟି ବାହାରିଲା, ତ ଏଠି ବି ଆମେ ଦୁଇଟି ନେବା। ତ ଏହାକୁ ଆମେ କ'ଣ କରିବା? ଏଇ ଦୁଇଟି ମାନ ନେବା ବା ଏହା ସ୍ଥାନାଙ୍କ ହେବ। ତ ଏହାକୁ ଆମେ କ'ଣ କରିବା ନା ଲେଖଚିତ୍ର ଅଙ୍କନ କରିବା, ଅର୍ଥାତ୍ ଗ୍ରାଫ କରିବା। ତାହେଲେ ଦେଖ ଆମେ ଗ୍ରାଫ କିପରି କରିବା। ତୁମେ ତ ନବମ ଶ୍ରେଣୀରେ ଗ୍ରାଫ ପଢ଼ିଥିବ। ତାହେଲେ ଦେଖ ତା ସ୍ଥାନାଙ୍କ ଯେମିତି କହନ୍ତି। ତ ଦେଖ ଏଇ ଗ୍ରାଫରେ କ'ଣ କରିବ ନା ଏଇଟା ହେଲା ଭୂ ସମାନ୍ତର ଭାବରେ, ଏଇଟା ହେଲା ଭୂ ସମାନ୍ତର ଭାବରେ। ତ ଏହା ହେଲା ଏକ୍ସ ଅକ୍ଷ, ଏକ୍ସ ଅକ୍ଷ ଏଇଟା ହେଇଯିବ ଏକ୍ସ ଡ୍ୟାସ୍। ସେହିପରି ଭାବରେ ଏଇଟା ହେଲା ଭୂ ଲମ୍ବ, ମାନେ ଭୂମି ସହିତ ଲମ୍ବ ଭାବରେ। ତ ଏଇଟାକୁ ହରାଇଜେଣ୍ଟାଲ ଲାଇନ୍ କହନ୍ତି, ଏଇଟାକୁ ଭର୍ଟିକାଲ ଲାଇନ୍ କହନ୍ତି। ତ ଏଇଟା ହେଇଯିବ ୱାଇ ଡ୍ୟାସ୍, ଏଇଟା ହେଇଯିବ ୱାଇ। ତ ଏଇଟା ହେଲା ଏକ୍ସ ଅକ୍ଷ, ଏଇଟା ହେଲା ଏକ୍ସ ଡ୍ୟାସ୍ ଅକ୍ଷ, ଏଇଟା ୱାଇ ଅକ୍ଷ, ଏଇଟା ୱାଇ ଡ୍ୟାସ୍। ତ ଏକ୍ସ, ଏଇଟା ହେଲା ୱାଇ ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ନେଇ ସମୀକରଣ ବାହାର କରିବା, ସମୀକରଣ ସରଳ ରେଖା ବା ସମାଧାନ ଆମେ ବାହାର କରିବା। ଦେଖ ଏପଟେ ହେଇଯିବ, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ପ୍ଲସ୍, ଏପଟଟା ମାଇନସ୍, ଏଇଟା ହେଇଯିବ ପ୍ଲସ୍, ଏଇଟା ମାଇନସ୍। ତ ଏକ୍ସ ୱାଇ ହେଲା plus, x dash y dash minus. ଏଇଟା ହେଲା ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପଦ ହେଲା। ତାହେଲେ ଦେଖ ଏଇଠି ହେଇଯିବ 1, ଏଠି 2, ଏଇଟା ହେଲା 0, ଅରିଜିନ୍ ହେଲା ଏଇଟା 0 ହେଲା। 0ରୁ ଏପଟେ ଗଲେ 1 2 3 4 5 6 7 ଦେଇପାରିବ। ତ ଏଠି 1 2 3 4, 5, 6। ତ ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ -1, -2, -3, ଏଇପରି ଭାବରେ ତୁମେ ଦେଇପାରିବ। ଏଠି ବି -1, -2, -3, -4। ତ ବର୍ତ୍ତମାନ ଆମେ ଦେଖିବା। ଦେଖ, ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 0। ତାହେଲେ ଦେଖ, ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 0। ୱାଇର ଏଇଟା 0, ଏଇଟା ଏକ୍ସ ଅକ୍ଷରେ 3। ତାହେଲେ 3 ଆଉ 0 କେଉଁଠି ମିଶିଛନ୍ତି? ଏଇଠି ମିଶିଛନ୍ତି। ଏଇଠି ଗଲା ବିନ୍ଦୁ। ତ ଏଇଟା ତୁମେ P1 ବି ଦେଇପାରିବ। ତ ଏଇଟାକୁ କ'ଣ ଦେଇପାରିବ? P1, ଯାହାର ମୂଲ୍ୟ କ'ଣ ହେଇଯିବ? 3। ପ୍ରଥମେ ଏକ୍ସର ମୂଲ୍ୟ ଆସିବ, ହେଲା। ତ ଦେଖ, P1 ଏଇଠି ଦେଇପାରିବ। ଏଇଟା ପ୍ରଥମେ ଏକ୍ସର ମୂଲ୍ୟ ଆସିବ, ତାପରେ ୱାଇର ମୂଲ୍ୟ 0 ଲେଖିବ। ଆଗେ ଆମେ ବିନ୍ଦୁ ଦେଇଦେବା, ତାପରେ ଗାର ଟାଣି ସାରିଲା ପରେ ତାପରେ ଆମେ ଏହାର ମୂଲ୍ୟ ଲେଖିବା। ତାପରେ କେତେ ଦେଲା ନା ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ତାହେଲେ ଏକ୍ସ ଅକ୍ଷର ମୂଲ୍ୟ, ଏକ୍ସର ମୂଲ୍ୟ, ଏକ୍ସ ଅକ୍ଷରେ 1, ୱାଇର ବି 1। ତ ଏଠି 1, ଏଠି 1। ତ ଏଇଟା କେଉଁଠି ଆସିବ? ଏଇଠି ଇଏ ହେଇଛି, ଏଇଠି ଏଇ ବିନ୍ଦୁ ହେବ, ଯେଉଁ ଜାଗାରେ ମିଶିବ। ଦେଖ, ଏଇଟା ଏଇଠି ହେଲା। ତାପରେ କ'ଣ ଦେଲା? ତାପରେ ଅଛି ଦେଖ, ଏକ୍ସ ଅଛି କେତେ? 5, ୱାଇ ଅଛି -1। ଏକ୍ସ ଅଛି 5, ଏକ୍ସ ଅଛି 5, ୱାଇ ଅଛି -1। ଏ ଦେଖ, ୱାଇ -1 ଏଇଠି, ଏକ୍ସ 1 ଏଇ ଜାଗାରେ ହେଲା। ତାହାକୁ ଆମେ କ'ଣ କରିବା? ତାପରେ ଆମେ ଗାର ଟାଣିଦେବା। ତିନିଟା ବିନ୍ଦୁ ଦେଖି ତୁମେ ହେଲା। ତ ଦେଖିଲେ ଗୋଟେ କ'ଣ ପାଇଲ? ସରଳ ରେଖା ପାଇଲ ନା ନାହିଁ? ତ ଗୋଟେ ସମୀକରଣରୁ ଆମେ ଗୋଟେ ସରଳ ରେଖା ପାଇଲେ, କାରଣ ସମତଳ ଉପରେ ଅଛି। ସମତଳ ଉପରେ ଏକ୍ସ ଆଉ ୱାଇ ଅଛି। ତ ଏକ୍ସର ମୂଲ୍ୟ ଆମେ ପାଇଲେ, ଏକ୍ସର ମୂଲ୍ୟ ବସେଇଲେ ଆମେ ୱାଇର ମୂଲ୍ୟ ପାଇଗଲେ। ତେଣୁ ତାହା କ'ଣ ହେଲା? ଯେଉଁଟା ଏକ୍ସର ମୂଲ୍ୟ ଗୋଟେ, ୱାଇର ମୂଲ୍ୟ ପାଇଲେ, ସେଇଟାକୁ ଆମେ P1 ଦେଇପାରିବା। ତ P1ରେ ଏକ୍ସର ମୂଲ୍ୟ, ଇଏ ୱାଇର ମୂଲ୍ୟ। ସେପରି P2ରେ ଅନ୍ୟ ଯେଉଁ ଆଉ ଗୋଟେ ଏକ୍ସ ଆଉ ୱାଇ ପାଇଥିବା, ତାକୁ ଆମେ P2 ଦେଇପାରିବା। କାରଣ ଏଇ ଦେଖ, ସମତଳ ଉପରେ ଦୁଇଟି ବିନ୍ଦୁ ପାଇଲେ ଆମେ ଯାଇକିନା ଗୋଟେ ସରଳ ରେଖା ଅଙ୍କନ କରିପାରିବା। ତାହେଲେ ଆମେ ଦୁଇଟି ବିନ୍ଦୁ ପାଇଗଲେ, ତାକୁ ଆମେ ସ୍ଥାନାଙ୍କ ବୋଲି କହିବା। ତ ଏଇଟାକୁ ଆମେ କ'ଣ କରିବା? ଏଇଟା P1, ଏଇଟାକୁ ଆମେ P2 ଦେଇଦେବା। ଏଇଟା ହେଲା P2। P2ରେ କ'ଣ ଅଛି ନା 1 1 ଅଛି, 1 ଆଉ 1। ସେହିପରି P3ରେ କ'ଣ ଥିଲା ନା 5 ଆଉ -1। ତ ଏକ୍ସ ଆଗେ ଲେଖିବ, ଆଗେ ଏକ୍ସର ମୂଲ୍ୟ ଲେଖିବ, ତାପରେ -1, ତାପରେ ୱାଇର ମୂଲ୍ୟ ଲେଖିବ। ଏକ୍ସ ଯେଉଁଟା ଥିବ ଆଗେ ଏକ୍ସ ଲେଖିବ, ତାପରେ ଯାଇକିନା ଏକ୍ସର ଯାହା ଥିବ ଆଗେ ସେଇଟା ଲେଖିବ, ତାପରେ ୱାଇର ମୂଲ୍ୟ ଲେଖିବ। ଏଠି ଏକ୍ସ ଥିଲା 3, ୱାଇ ଥିଲା 0, 3 0। ତାପରେ ଏକ୍ସ ଥିଲା 1, ୱାଇ ଥିଲା 1, ତ ଏକ୍ସ 1 ୱାଇ 1। ତାପରେ ଏକ୍ସ ଥିଲା 5, ୱାଇ ଥିଲା -1। ଏକ୍ସ ଥିଲା 5, ୱାଇ ଥିଲା -1। ତାହେଲେ ପ୍ରଥମ ସମୀକରଣର ସରଳରେଖା ପାଇଲେ। ତାପରେ ଦ୍ୱିତୀୟ ସମୀକରଣ ଆମେ ତାର ସରଳରେଖା ଆଣିବା। ତାହେଲେ ଦେଖ, ଏକ୍ସ ଅଛି 1, ୱାଇ ଅଛି 1, ଏକ୍ସ ଅଛି 1, ୱାଇ ଅଛି 1, ଏଇ ଜାଗାଟା ଏକ୍ସ 1 ୱାଇ 1। ତାପରେ ଦେଖ, ଏକ୍ସ ଅଛି 2, ୱାଇ ଅଛି 3, ଏକ୍ସ 2, ଏକ୍ସର 2, ୱାଇ 3। ତାହେଲେ 3 3 ଏଇଠି ଆସିଲା, 2 ଏଇଠି ଗଲେ କେଉଁ ବିନ୍ଦୁରେ ଛେଦ ହେଲା? ମାନେ ୱାଇର 3 ଏଇଠି ଆସିଲା, ଏକ୍ସର 2 ଏଇଠି ଗଲା, ଏଇ ଜାଗାରେ ମାନେ ଛେଦ ହେଲା। ତ ଏଇଟାକୁ ଆମେ ବଢ଼େଇଦେବା। ତ ଦେଖ, ଦୁଇଟି ସରଳରେଖା କେଉଁ ବିନ୍ଦୁରେ ଛେଦ ହେଲେ? ଏଇ ବିନ୍ଦୁରେ। ଏଇଟା ହେଉଛି ଆମର ସମାଧାନ। କେଉଁଟା ସମାଧାନ ନା ଏଇଟା। ତ ଏଇଟା ପି, ଏଇ ଯେଉଁ 1 1, ଏଇଟା ଆମେ ପି ଦେଇପାରିବ, ଖାଲି ପି ବି ଦେଇପାରିବ। ଆମେ ଏଇଟାର ପି ନେଇଥିଲେ, କିନ୍ତୁ ତୁମେ ସମାଧାନ ଯେହେତୁ ପାଇଲ, ତୁମେ ପି ଦେଇପାରିବ, କ୍ୟୁ ଦେଇପାରିବ, ଯାହା ବି ଦେଇପାରିବ। ତୁମେ ଏଇଟା କ'ଣ ପାଇଲ? 1 1 ହେଉଛି ଦୁଇଟି ସମୀକରଣ ସମାଧାନ ହେଉଛି 1 1। ତାହେଲେ ଆମେ ପଢ଼ିଥିଲେ ଯେ ଦୁଇଟି ସମୀକରଣର ଯଦି ଛେଦ କରନ୍ତି, ତାହେଲେ ଆମେ ତାକୁ କ'ଣ କହିବା? ଅନନ୍ୟ ହେଲା। ଅନନ୍ୟ କହିବା, ତାର ଗୋଟିଏ ସମାଧାନ ଅଛି, ତାହେଲେ ଏଇଟା ହେଇଯିବ ଅନନ୍ୟ ସମାଧାନ। ବୁଝିହେଲା? ତ ଏଇଭଳି ଆମେ ପଢ଼ିବା। ତ ଏଇଟା ହେଲା ଗୋଟେ ସରଳରେଖା, ଏଇଟା ହେଲା L1 ସରଳରେଖା, ଏଇଟା ହେଲା L2 ସରଳରେଖା। ତ ବୁଝିହେଲା? ଏଇପରି ଭାବରେ ତୁମେ ଲେଖଚିତ୍ର ଅଙ୍କନ କରିବ। ଦୁଇଟି ସମୀକରଣରୁ ଦୁଇଟି ସରଳରେଖା ପାଇବ। ଏହିପରି ଭାବରେ ତୁମେ ଅଙ୍କନ କରିବ। ପ୍ରଥମ ସମୀକରଣ ତୁମେ କ'ଣ ବାହାର କରିବ? ତାର ୱାଇ ରଖିକିନା ତାର ଏକ୍ସର ମୂଲ୍ୟ ବାହାର କରିଦେବ। ତାହେଲେ ଏକ୍ସ ମୂଲ୍ୟରେ ଯାହା ବସେଇବ, ତାହେଲେ ୱାଇର ମୂଲ୍ୟ ପାଇଯିବ। ଏହିପରି ଦୁଇଟି ବାହାର କରିବ। ସେହିପରି ଅନ୍ୟ ସମୀକରଣରେ ବି ଦୁଇଟି ବାହାର କରିବ। ତାପରେ ସେଇଟାକୁ ନେଇକିନା ତୁମେ ଲେଖଚିତ୍ର ଅଙ୍କନ କରିବ।
ଉଦାହରଣ 2। ଉଦାହରଣ 2ରେ ଦେଲା ଯେ ଲେଖଚିତ୍ର ଅଙ୍କନ କରି ସମାଧାନ କର। ତ ସେହିପରି ଭାବରେ ଆମେ କରିବା। ତ ବର୍ତ୍ତମାନ ଆମେ କ'ଣ କରିବା? ଏହାର ଆମେ ସମାଧାନ କରିବା। ତ ଏଇଟା ପ୍ରଥମ ସମୀକରଣ, ଦୁଇଟି ସମୀକରଣ ଦେଲା, ଦୁଇ ସମୀକରଣ ଦୁଇଟି ସରଳରେଖା ପାଇବା। ତେଣୁ ବର୍ତ୍ତମାନ ଆମେ ୱାଇକୁ ରଖି ତାର ଏକ୍ସର ମୂଲ୍ୟ ପକାଇ ଆମେ ଏକ୍ସ ୱାଇ ଦୁଇଟି ସ୍ଥାନାଙ୍କ ଆମେ ବାହାର କରିନେବା। ତ ଦୁଇ ଦୁଇଟି, ତ ପ୍ରଥମ ସମୀକରଣ ଦୁଇଟି, ଦ୍ୱିତୀୟ ସମୀକରଣ ଦୁଇଟି, ଦୁଇଟି ସ୍ଥାନାଙ୍କ ବାହାର କଲେ କ'ଣ ହେଇଯିବ? ଆମେ ଗୋଟେ ସମୀକରଣ ପାଇବା, ଦୁଇଟି ସମୀକରଣ ପାଇବା। ତେଣୁ ତାପରେ ଆମେ ତାକୁ ଲେଖଚିତ୍ରରେ ଅଙ୍କନ କରିବା। ଦେଖ, x minus 2 y minus 7 ହେଲା 0। ଦେଖ, x minus 2 y minus 7 0। ଦେଖ, ଟୁ ୱାଇ ପାଖରେ ମାଇନସ୍ ଅଛି, ତେଣୁ ମାଇନସ୍ ଟୁ ୱାଇ ରହିଲା। ଏକ୍ସରେ କ'ଣ ଅଛି? କେଉଁ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ଏପଟେ ଗଲେ ମାଇନସ୍ ହେଲା। 7 ପାଖରେ ପ୍ଲସ୍ ମାଇନସ୍ ଥିଲା, ଏପଟେ ଗଲେ ପ୍ଲସ୍ ହେଇଗଲା। ତାପରେ ଦେଖ, ଏଇ ମାଇନସ୍କୁ ଉଠିବା ପାଇଁ ଆମକୁ ଏଇଠି ମାଇନସ୍ ଗୁଣିବା ପାଇଁ ପଡ଼ିବ, ଏପଟେ ବି ମାଇନସ୍ ଗୁଣିତେ ପଡ଼ିବ। ତ minus whole into minus 2 y ସମାନ minus whole into minus x plus 7। ତାହେଲେ ଦେଖ, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ଟୁ ୱାଇ, ଏଠି ମାଇନସ୍ ମାଇନସ୍ ହେଇଯିବ ଏକ୍ସ, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ 7। ତାହେଲେ ଟୁ ୱାଇ ହେଇଗଲା ଏକ୍ସ ମାଇନସ୍ 7। ତ ୱାଇ ରହିବ, ଟୁ ଦୁଇଟା ଗୁଣନ ହେଇଛି, ଏପଟେ ହରଣ ହେଇଯିବ, ଏକ୍ସ ମାଇନସ୍ 7 ବାଇ 2 ଇକ୍ୱେସନ୍ 1 ହେଲା। ତ ଏକ୍ସ ଜାଗାରେ ଯାହା ମୂଲ୍ୟ ବସେଇବା, ତା ଆମେ ୱାଇ ପାଇବା। ତ ଦେଖ, ଏକ୍ସ ଜାଗାରେ ଯଦି ଆମେ ମାଇନସ୍ 1 ଦେବା, ଏକ୍ସ ଜାଗାରେ ମାଇନସ୍ 1 ହେଲେ minus 1 minus 7 minus 8, minus 8 by 2 କେତେ? 2 ଚଉ 8। ତ ଏଇଠି ମାଇନସ୍ ହେଇଯିବ, ମାଇନସ୍ 4 ହେଇଯିବ। ତାହେଲେ ୱାଇ କେତେ ହେଇଯିବ? ମାଇନସ୍ 4। ଯଦି ଏକ୍ସର ମୂଲ୍ୟ ଆମେ ମାଇନସ୍ 1 ନେବା, ୱାଇ ହେଇଯିବ ମାଇନସ୍ 4। ଯଦି ଏକ୍ସର ମୂଲ୍ୟ ଆମେ 3 ନେବା, ତାହେଲେ 3 ମାଇନସ୍ 7 କେତେ ହେଇଯିବ? ମାଇନସ୍ 4। ମାଇନସ୍ 4 ବାଇ 2, 2 ଦୁନେ 4, ମାଇନସ୍ 2। ତାହେଲେ ଏକ୍ସର ମୂଲ୍ୟ ଯଦି 3, ୱାଇର ମୂଲ୍ୟ ମାଇନସ୍ 2। ତାହେଲେ ଦେଖ, ୟାର ଏଇଟା ଯଦି ଏକ୍ସର ମୂଲ୍ୟ ମାଇନସ୍ 1, ୱାଇର ମୂଲ୍ୟ ମାଇନସ୍ 4, ଏହାକୁ ଆମେ ପି ନେଇଯିବା। ତ L1 ସରଳ ରେଖାରେ ପି ଗୋଟେ ହେଲା ବିନ୍ଦୁ, ତ ତା ଏକ୍ସ ଅକ୍ଷରେ ମାଇନସ୍ 1, ୱାଇ ଅକ୍ଷରେ ମାଇନସ୍ 4 ହେବ ଲେଖଚିତ୍ରରେ। ସେହିପରି ଭାବରେ ତ L1 ସରଳରେଖାରେ ଆଉ ଗୋଟେ ବିନ୍ଦୁ ହେଉଛି P2, ଯେଉଁଟାକି ତାର ଏକ୍ସ ଅକ୍ଷରେ ହେଇଯିବ 3 ଏବଂ ୱାଇ ଅକ୍ଷରେ ମାଇନସ୍ 2 ହେଇଯିବ ତା ସ୍ଥାନାଙ୍କ। ତ ବର୍ତ୍ତମାନ ଆମେ ଦେଖିବା, ତାପରେ ଆମେ ତା ପୂର୍ବରୁ ଆମେ ଏଇ ସମୀକରଣଟିର ତା ସମାଧାନ ଆମେ ଦେଖିନେବା। ଦ୍ୱିତୀୟ ସମୀକରଣରେ x plus y plus 2 ହେଲା 0। ତାହେଲେ ଦେଖ, ୱାଇ ରହିବ ପ୍ଲସ୍, ଏପଟେ ଏକ୍ସ କ'ଣ ଅଛି? ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ, ପ୍ଲସ୍ 2 ଏପଟେ ଗଲେ ମାଇନସ୍ ହେଇଯିବ। ତାହେଲେ ୱାଇ ହେଇଗଲା ମାଇନସ୍ 2 ମାଇନସ୍ ଏକ୍ସ। ତ ଏକ୍ସ ଜାଗାରେ ଆମେ ମୂଲ୍ୟ ବସେଇକିନା ୱାଇର ମୂଲ୍ୟ ପାଇଯିବା। ତ ଏକ୍ସ ଜାଗାରେ ଯଦି 0 ବସେଇବା, ତାହେଲେ ୱାଇ କେତେ ହେଇଯିବ? ମାଇନସ୍ 2 ମାଇନସ୍ 0 କ'ଣ ହେଇଯିବ? ସେ ମାଇନସ୍ 2 ହେବ। ଏକ୍ସ ଜାଗାରେ ଯଦି ଆମେ ମାଇନସ୍ 2 ବସେଇବା, ତାହେଲେ କ'ଣ ହେଇଯିବ? ୱାଇ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ତ ଏକ୍ସ ଜାଗାରେ ଯଦି ମାଇନସ୍ 2, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ମାଇନସ୍ 2 ପ୍ଲସ୍ 2 କଟିଯିବ, 0 ହେଇଯିବ। ତାହେଲେ ଏକ୍ସର ମୂଲ୍ୟ 0 ହେଲେ ୱାଇ ମାଇନସ୍ 2, ଏକ୍ସର ମୂଲ୍ୟ ମାଇନସ୍ 2 ହେଲେ ୱାଇ 0। ତ ଏହାକୁ ଆମେ ଏଇ ସମୀକରଣଟାକୁ ଆମେ କ'ଣ କରିବା? ଲେଖଚିତ୍ରରେ ଅଙ୍କନ କରିବା। ଦେଖ, ଏକ୍ସର ମୂଲ୍ୟ ଦେଖ, ଆମେ ୟା ପୂର୍ବରୁ ପାଇଥିଲେ। ତାହେଲେ ଏକ୍ସର ମୂଲ୍ୟ କେତେ ପାଇଥିଲେ? ଦେଖ, ଏକ୍ସର ମୂଲ୍ୟ ଆମେ ଏଠି ପାଇଥିଲେ କେତେ? ମାଇନସ୍ 1। ଆଉ ଏଇ ଯେଉଁ ୱାଇର ମୂଲ୍ୟ କେତେ? ମାଇନସ୍ 4। ତ ଏକ୍ସର ମୂଲ୍ୟ 3 ହେଲେ ମାଇନସ୍ 2, ମାଇନସ୍ 1 ମାଇନସ୍ 4 3 ମାଇନସ୍ 2, ଏହା ପାଇଥିଲେ ନା ନାହିଁ? 3 ମାଇନସ୍ 2। ତ ବର୍ତ୍ତମାନ ଦ୍ୱିତୀୟ ସମୀକରଣର ସମାଧାନ ଆମେ କ'ଣ ପାଇଲେ ନା, ସମାଧାନ ଦ୍ୱିତୀୟ ସମୀକରଣର ମୂଲ୍ୟ କ'ଣ ପାଇଲେ? ଏକ୍ସର ମୂଲ୍ୟ ୱାଇର ମୂଲ୍ୟ କ'ଣ ପାଇଲେ? ଏକ୍ସ 0 ହେଲେ ୱାଇ ମାଇନସ୍ 2, ଏକ୍ସ 0 ହେଲେ y minus 2, x minus 2 ହେଲେ ୱାଇ 0 ପାଇଲେ। ତ ବର୍ତ୍ତମାନ ଆମେ ଏହା ଲେଖଚିତ୍ର ଅଙ୍କନ କରିବା। ତ ଦେଖ, ତ ଏକ୍ସ ଆଉ ୱାଇ ଅକ୍ଷ ଅଙ୍କନ କରିବା। ତ ଭୂ ସମାନ୍ତର ଭାବରେ ଯେଉଁଟା, ସେଇଟା ହେଲା ଏକ୍ସ ଅକ୍ଷ, ଏକ୍ସ ଅକ୍ଷ, ଆଉ ଭୂ ଲମ୍ବ ଭାବରେ ଯେଉଁଟା ୱାଇ ଅକ୍ଷ। ଏଇଟା କ'ଣ ହରିଜଣ୍ଟାଲ, ଏଇଟା ଭର୍ଟିକାଲ କହିପାରିବ। X, X dash, Y dash, Y ହେଲା। ତ Y, Y dash, X, X dash, Y, Y dash. ତ ଆମେ ନେଇପାରିବା ଏଇଟା ହେଲା 0 ହେଲା, ମୂଳ ବିନ୍ଦୁଟା ଏଇଟା 0, ତ ଦୁଇଟା ମିଶିଲେ ଏଇଟା 0। 1 2 3 4 5 6 7, ଏତେ ନେବନି, ଯେତିକି ଦେଖ କେତେ ପର୍ଯ୍ୟନ୍ତ ଅଛି ଏଠି। ମାଇନସ୍ 4 ହାଏଷ୍ଟ କେତେ ଅଛି? ମାନେ ସଂଖ୍ୟା ଭିତରେ 4 ଅଛି ନା ମାଇନସ୍ ଅଛି, ତେଣୁ ଏପଟକୁ ମାଇନସ୍ ପର୍ଯ୍ୟନ୍ତ ନେବ। କେଉଁଠି ୱାଇରେ ଅଛି ଦେଖ, ତ ୱାଇର ମାଇନସ୍ ଏଇଟା ମାଇନସ୍ ପର୍ଯ୍ୟନ୍ତ ନେବ, ତାଠୁ ଅଧିକ ଅଛି କି ନାହିଁ? ତ ଯେଉଁ ଧନାତ୍ମକରେ ବି ଧନାତ୍ମକ 3 ପର୍ଯ୍ୟନ୍ତ ଅଛି, ତେଣୁ 3 ନେବ ହେଲା, ଦେଖିକିନା ତୁମେ ନେବ। ତାପରେ ଦେଖ ଏଠି 1 2 3 4 5। ଦେଖ, ଯେଉଁଟା ଏକ୍ସ ଆଉ ୱାଇ ଥିବ ସେଟା ଧନାତ୍ମକ ହେବ, ଯେଉଁଟା ଡ୍ୟାସ୍ ଥିବ ସେଟା ଋଣାତ୍ମକ ହେବ। ଏଇଟା ହେଲା -1, -2, -3, -4, -5, ଗୋଟେ -1, -2, ମାଇନସ୍।